ଢେଙ୍କାନାଳ ଜିଲ୍ଲାରେ ଖାକିରେ ଲାଗିଲା କଳଙ୍କ। ସ୍ତ୍ରୀ ଓ ପ୍ରେମିକ ଉଲଗ୍ନ ଅବସ୍ଥାରେ ଶୋଇଥିବା ବେଳେ ଭଡ଼ା ଘରେ ଦେଖିଦେଲେ ସ୍ୱାମୀ। ଖାକି ବର୍ଦ୍ଦିରେ ପରକୀୟା ପ୍ରୀତି ପାଇଁ ଲାଗିଲା କଳଙ୍କ। ଗ୍ରାଉଣ୍ଡ ଜିରୋରୁ ଆମର ସ୍ୱତନ୍ତ୍ର ରିପୋର୍ଟ।
ଇଏ ହଉଛି ମୋ ସ୍ୱାମୀ, ମୋ ପୁଅ, ମୋର 15 ବର୍ଷର ଝିଅ। ଇଏ ଗୋଟେ ଲୋକ ଦେଖନ୍ତୁ, ୟାକୁ ଲୋକ ଦେଖନ୍ତୁ ଟିକେ ହେଲା। ଆ କାହା ପାଇଁ ଆଜି ଆମର ଏ ଅବସ୍ଥା? ଏଇ ଲୋକ ପାଇଁ ଆଜି ଆମର ଏ ଅବସ୍ଥା ହେଲା।
ମହିଳା ଓ ପୁରୁଷ ଉଭୟ ସାତ ଜନ୍ମକୁ ସାକ୍ଷୀ ରଖି ବିବାହ କରିଥାନ୍ତି। ସୁଖ ଦୁଃଖ ଝଡ଼ ତୁଫାନକୁ ଖାତିର ନ କରି ଉଭୟ ସ୍ୱାମୀ ସ୍ତ୍ରୀ ହୋଇ ରହିଥାନ୍ତି। କିନ୍ତୁ ଏଠି ଫଳ ଓଲଟା। ଆମେ କହୁଛୁ ଆଜ୍ଞା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନାର କଥା। ମହିଳା କନେଷ୍ଟବଳ ଓ ପୁରୁଷ କନେଷ୍ଟବଳ ମଧ୍ୟରେ ଗୁପ୍ତରେ ଚାଲିଛି ଶାରୀରିକ ସମ୍ପର୍କ। ମହିଳା କନେଷ୍ଟବଳ ଜଣକ ହେଉଛନ୍ତି କଙ୍କଡ଼ାହାଡ଼ ଥାନାର ଜଣେ କାର୍ଯ୍ୟରତ କନେଷ୍ଟବଳ ସୁଫଳା ପ୍ରଧାନ ଓ ପୁରୁଷ କନେଷ୍ଟବଳ ଜଣକ ହେଲେ ଢେଙ୍କାନାଳ ମୁଖ୍ୟ କାର୍ଯ୍ୟାଳୟରେ ନିଲମ୍ବିତ ହୋଇ ରହିଥିବା ରଞ୍ଜନ ବିଶ୍ୱାଳ। ଅନେକ ଦିନରୁ ମହିଳା କନେଷ୍ଟବଳଙ୍କ ସହିତ ରଖିଥିଲେ ଶାରୀରିକ ସମ୍ପର୍କ। ହଠାତ୍ ଗଲାକାଲି କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କ ଅଜ୍ଞାତରେ ମହିଳା କନେଷ୍ଟବଳ ବିବାହିତ ହୋଇ ମଧ୍ୟ ପର ପୁରୁଷ କନେଷ୍ଟବଳ ସହିତ ନିଜ ଭଡ଼ା ଘର ରୁମ୍ରେ କବାଟ ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଏ ଖବର ରଞ୍ଜନଙ୍କ ସ୍ତ୍ରୀ ପାଖରେ ଓ ସୁଫଳାଙ୍କ ସ୍ୱାମୀ କାନରେ ପଡ଼ିଥିଲା। ଉଭୟ ଖବର ପାଇ ସୁଫଳା ରହୁଥିବା ଭଡ଼ା ଘରେ ପହଞ୍ଚି କବାଟ ଠକ୍ ଠକ୍ ଆୱାଜ କରିଥିଲେ। ଆୱାଜ ଶୁଣି ମହିଳା କନେଷ୍ଟବଳ ନିଜ ଡ୍ରେସ୍ ପିନ୍ଧି କବାଟ ବିଳମ୍ବରେ ଖୋଲିଥିଲେ। ଭିତରେ ରଞ୍ଜନ ଦେହରେ କିଛି ନଥିଲା। ସେଇ ଉଲଗ୍ନ ଅବସ୍ଥାରେ ନିଜ ସ୍ତ୍ରୀକୁ ମାଡ଼ ବିଧା ମାରି ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଥିବା ସମୟରେ ମହିଳା କନେଷ୍ଟବଳ ସୁଫଳାଙ୍କ ସ୍ୱାମୀ ବାହାର ପଟୁ କବାଟ ଲକ୍ କରି ଥାନା ଅଧିକାରୀଙ୍କୁ ଖବର ଦେବା ସହିତ ଏତଲା ମଧ୍ୟ ଦେଇଥିଲେ। ଘଟଣାସ୍ଥଳରେ ଥାନା ଅଧିକାରୀ ନିର୍ମଳା ଗୋଛାୟତ ପହଞ୍ଚି ବୁଝାସୁଝା କରିବା ସହିତ ଉକ୍ତ ଆସାମୀ ରଞ୍ଜନ ବିଶ୍ୱାଳକୁ ଥାନାରେ ଅଟକ ରଖିଥିଲେ। କିନ୍ତୁ ଏଠି ଆମେ କହି ରଖୁଛୁ, ଉଭୟ ବିବାହିତ ହୋଇ ମଧ୍ୟ ପର ପୁରୁଷ ଓ ପର ନାରୀ ସହିତ କେମିତି ରଖୁଛନ୍ତି ଦେହ ସମ୍ପର୍କ। ରଞ୍ଜନଙ୍କ ଘରେ ନିଜ ଝିଅ ଦଶମ କ୍ଲାସରେ ଉତ୍ତୀର୍ଣ୍ଣ ହୋଇ କଲେଜରେ ପଢ଼ିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ସାନ ପୁଅ ପଢ଼ୁଛି ଷଷ୍ଠ କ୍ଲାସରେ। ଏପଟେ ସୁଫଳାଙ୍କ ସ୍ୱାମୀ ଜଣେ ପୋଲିସ କନେଷ୍ଟବଳ ହୋଇଥିବା ବେଳେ ନିଜ ସ୍ତ୍ରୀର କଳା କାରନାମା ଦେଖି ବିଷ ପିଇ ମଧ୍ୟ ଜୀବନ ମରଣରୁ ବଞ୍ଚି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଉଭୟ ଗୋଟିଏ ଗୋଟିଏ ଦେଶର ଗୋଟିଏ ଗୋଟିଏ ଆଇନ ରକ୍ଷକ ହୋଇଥିବା ବେଳେ ଲୋକଙ୍କୁ ସଚେତନ କରାଇବା ବଦଳରେ ପୋଲିସ ବର୍ଦ୍ଦିକୁ କରୁଛନ୍ତି କଳଙ୍କିତ। ଯାହାକି ଏବେ ଏବେ ଖବର ଆସୁଛି, ଉକ୍ତ ପୁରୁଷ କନେଷ୍ଟବଳଙ୍କୁ କେସ୍ ନମ୍ବର 100 ଦଫା ନମ୍ବର 341, 323, 5 6 ଓ 307 ଅନୁଯାୟୀ କାମାକ୍ଷାନଗର ହେଫାଜତକୁ ପଠାଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।